ଭିଡ଼ିଓଟା କିଚେନ୍ ଭିତରେ। ଆଉ ବିଶ୍ୱାସ କରିବନି, ଆଜି ମୁଁ ବହୁତ ଖୁସି କେବଳ ତୁମମାନଙ୍କ ପାଇଁ। ତୁମମାନଙ୍କ ପାଇଁ ପସିବୁଲ୍ ହେଇଛି ଏସବୁ ଜିନିଷ ଗୁଡ଼ା। ତୁମମାନଙ୍କ ଭଲ ପାଇବା, ତୁମମାନଙ୍କ ସପୋର୍ଟ ବିନା ଆଜି ମୁଁ ଯାହା ବି ଆସିଛି, ଯାହା ବି କରୁଛି, ତୁମମାନଙ୍କ ପାଇଁ ସବୁ। ସେଇ କଥା ଟିକେ ଟିକେ କଥା କହିବା, ମୋଟିଭେସନ୍ ସବୁ ତୁମମାନଙ୍କ ପାଇଁ। ଆଜି ଯେଉଁ କାମ ଭିଡ଼ିଓର ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଡେ 29 ଦିନର ଭିଡ଼ିଓ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ତୁମେ ଦେଖୁଥିବ, ମୁଁ ବର୍ତ୍ତମାନ ଅଛି କିଚେନ୍ ଭିତରେ। କିଚେନ୍ ଭିତରେ କାମ ଦାମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପରଟା ବନାଇବା ଚାଲିଥିଲା ହେଲା। ଗୋଟେ ଗ୍ୟାସ୍ରେ କାମ ଚାଲିଛି, ଦୁଇଟା ଗ୍ୟାସ୍ ଥିଲା, ଗୋଟେ ଗ୍ୟାସ୍ ସରିଯାଇଛି ହେଲା। ଗୋଟେ ଗ୍ୟାସ୍ ସରିଯାଇଛି, ଗୋଟେ ଖାଲି ଏପଟ, ଆଉ ଗୋଟେ ସିଲିଣ୍ଡର ଲାଗିଛି ଏଇଟା। ଆଉ ଏବେ ଯେଉଁ ହେଇଛି ଜିନିଷଟା ତୁମକୁ ଦେଖାଉଛି, ଦେଖୁଛ ନା? ପରଟା ହେଇଛି, ଆଳୁ ପରଟା ହେଇଛି। ଆଳୁ ପରଟା ସହିତ ହେଇଛି ଦହି ହେଲା। ଏଇ ଘରୁଆ ଦହି, ଆମେ ଘରେ ବସେଇଥିଲେ ଦହି ଆମ ଗେଷ୍ଟ ହାଉସ୍ରେ। ତୁମକୁ ଦେଖାଉଛି ହେଲା। ଏବେ ଡାଲି ବଏଲ୍ କରିକି ରଖିଦେଇଛି ଏଇଠି। ଗୋଟେ ଗ୍ୟାସ୍ରେ ଚାଲିଛି ଭାଇ, ବହୁତ ଅସୁବିଧା ହେଉଛି। ଟିକେ ଫ୍ୟାନ୍ଟା ବନ୍ଦ କରିଦିଏ, କଥାଟା ସାଉଣ୍ଡଟା କ୍ଲିୟର୍ ଆସିବ। ଭାତ ହେଇଯାଇଛି, ଭାତ ତା ସହିତ ତୁମକୁ ଘରୁଆ ଦହି କହିଥିଲା। ଘରୁଆ ଦହି ଦେଖ, ବିଶ୍ୱାସ ନାହିଁ, ମୁଁ ଦେଖାଉଛି ହେଲା। ପ୍ରୁଫ୍, ସବୁ ଜିନିଷର ପ୍ରୁଫ୍ ଦରକାର। ଏଇ ଦେଖ, ଏଇଟା ଆମେ ବସେଇଥିଲେ ହେଲା, ଘରୁଆ ଦହି, କ୍ଷୀର ଆଣିକି ବସେଇଥିଲେ ଘରୁଆ ଦହି। ଏବେ ବିଶ୍ୱାସ ହେଲା ନା? ସବୁ ଜିନିଷର ପ୍ରୁଫ୍ ଦରକାର ମଣିଷ। ଏଇ ସୋସିଆଲ ମିଡ଼ିଆ, ତାକୁ ପ୍ରୁଫ୍ ନହେଲେ କିଛି କରିପାରିବନି ତମେ। ଏବେ ଯେଉଁ କାମଟା ମୋର ଆଜି ତୁମକୁ ମୋଟିଭେସନାଲ୍ କଥା କହିବାର ବି ଅଛି ପରେ। ଏସବୁ କାମ ଗୁଡ଼ା ସବୁ ମୁଁ ସାରେ, ଛାତ ଉପରକୁ ଯିବା, ପୁଣି ଆମର ଆରମ୍ଭ କରିବା ଖଟି, ବୁଝୁଛ ନା? ଏବେ ଯେଉଁ କାମଟା ଆମର ରହିଲା, ଏବେ ଡାଲି ମୋତେ ବାରିରେ ଡାଲି ଛୁଙ୍କିବାର ଅଛି। ଡାଲି ପରେ ଅଛି ଜିରା ରାଇସ୍ ଅଛି, ଡାଲି ଅଛି। ମୁଁ ତୁମକୁ ଲାଷ୍ଟରେ ଦେଖେଇବି କ'ଣ କ'ଣ ରାନ୍ଧିଛି, ଦେଖେଇବି ହେଲା। ମୋବାଇଲ ଧରିକି ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ଆମର କାମ ଜିନିଷ ନା, ଏବେ କାମ ସବୁ ବନ୍ଧା ହେଇଯାଇଛି ପଡ଼ିଛି। ସେଦିନ କିଚେନଟା ଦେଖିଲ କେମିତି, ଆଜି ଦେଖ କାମ ଚାଲିଛି ନା। କାମ ସରିଲା ପରେ ପୋଛାପୋଛି ଆରମ୍ଭ ହେବ। ଆଳୁ ଏବେ ବି ପଡ଼ିଛି, ଏ ଦେଖ, ଆଳୁ ପରଟା ପାଇଁ ଆଳୁ ଏଇଭଳି ହେଲା। ସବୁ ପ୍ରୋସେସ୍ ଏଇଭଳିଆ ସବୁ ଚାଲିଛି। ମାମୁଁ ଯାଇଛନ୍ତି, ବଜାରକୁ ଯାଇଛନ୍ତି, ସବୁ ସଉଦା ଆଣିବା ପାଇଁ ଯାଇଛନ୍ତି। ସରିଯାଇଛି ମାସ ଏଣ୍ଡରେ ନା, ଆଉ ଜଣେ ଲୋକ ମେସ୍ ଚଲେଇବ, ଆଉ ଜଣେ। ଏ ଯେଉଁ ମେସ୍ଟା ଜଣେ ଚଲାଉଥିଲେ, ପୁଣି ଆଉ ଜଣେ ଲୋକ। ମାସକୁ ମାସ ୟାଙ୍କର ଚେଞ୍ଜ ହୁଏ। ଇଞ୍ଜିନିୟର ବାଲା ନିଅନ୍ତି ହେଲା, ତାଙ୍କୁ କୁହାଯାଏ ମ୍ୟାନେଜର। ମ୍ୟାନେଜର ମାନେ ତାଙ୍କୁ କୁହନ୍ତି ଫୁଡ଼୍ ମ୍ୟାନେଜର କୁହନ୍ତି। ସେମାନେ ଖାଇବା ଫାଇବା ସବୁ ବୁଝାବୁଝି ସେଥିରେ ସବୁ ତାଙ୍କର ଚାଲେ ହେଲା। ବର୍ତ୍ତମାନ ଯେଉଁ କାମଟା ମୋର କାମ ସାରେ, ତୁମ ସହିତ ମୁଁ କଥା। ଗାଧେଇକି ଜଷ୍ଟ ଆସିଲି, ଖାଇସାରିଛି, ବଟ୍ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ବହୁତ ଲେଟ୍ ହେଇଗଲାଣି, ଆଉ 2ଟା ବାଜିଲାଣି। କହିଲେ ଖାଇବାଟା କ'ଣ ହେଇଛି ତୁମ ସମସ୍ତଙ୍କୁ ମୁଁ ଦେଖାଉଛି। ଖାଇବାରେ କ'ଣ କ'ଣ ହେଇଛି, ରାନ୍ଧିଛି କ'ଣ କ'ଣ ଦେଖାଉଛି ତୁମ ସମସ୍ତଙ୍କୁ। ସ୍ପେଶାଲ୍ ଆଜି ବନେଇଥିଲି ମୁଁ ପନିର ବନେଇଥିଲି ହେଲା, ପନିର ମସଲା ବନେଇଥିଲି। ଦେଖ, ପନିର ମସଲାଟା ଏଟା ହେଲା। ବାକି ରହିଲା ଆମ ଓଡ଼ିଆ ପିଲାମାନେ ଅଛନ୍ତି, ସେମାନେ କହିଲେ ଭାଇ ଟିକେ ଅଛି ପନିର ବନେଇ ଦିଅ। ମୁଁ ଠିକ୍ ଅଛି, ବନେଇଦେବା। ଆଉ ଏଟା ହେଇଥିଲା ଜିରା ରାଇସ୍, ଏ ଦେଖୁଥିବ ଜିରା ରାଇସ୍। ଆଉ ତୁମର ଡାଲ ଫ୍ରାଏ ହେଇଥିଲା, ଡାଲ ଫ୍ରାଏ କରିଥିଲି, ଏଇଟା ଡାଲ ଫ୍ରାଏ। ଆଉ ହେଇଥିଲା ସିମ ଆଳୁ ଭଜା ହେଲା। ଚାଲ, ବର୍ତ୍ତମାନ କପଡ଼ାଟା ପକେଇଛି, କପଡ଼ାଟା ୱାସିଂ ମେସିନ୍ରେ ପକେଇଛି, ଧୋଇଛି ନା ଧୋଇନି ମୁଁ ଟିକେ ଦେଖିନବା। ଟାଇମିଂ ଥିଲା 47 ମିନିଟ୍ ଥିଲା, ଟିକେ ଯାଇକି ଚେକ୍ କରିଦେବା। ପାଗଟା ଆଜି ବହୁତ ବଢ଼ିଆ ହେଲା, ଆଜି ବେଶୀ ଗରମ ନାହିଁ। ନାଇଁ, ଏବେ ଚାଲିଛି କାମ, ଏବେ ଡ୍ରାଏ ହେବାରେ ଲାଗୁଛି। ଏବେ 12 ମିନିଟ୍ ଆଉ ବାକି ଅଛି। ଚାଲ, ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ତା ଉପରେ ଆଜି ଡିସ୍କସନ୍ କରିବା। ଆଜି ଯେଉଁ କ'ଣ କ'ଣ ଥିଲା ସବୁ ଖାଇବା, କ'ଣ ହେଉଥିଲା ନ ହେଉଥିଲା, ସବୁ କିଛି ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଡେଲି ଡେଲି ଗୋଟେ ଜିନିଷ ତୁମେ ବି ବୋରିଂ ହେଇଯିବ। ଚାଲ, ଛାତ ଉପରକୁ ଯାଇକି ତୁମ ସହିତ ମୁଁ କଥା ହେବି। ଆଜି ଏତେ ଖୁସି ଲାଗୁଛି, ବଟ୍ ବେଶୀ ଖୁସି ହେବାଟା ଭଲ ନୁହଁ। ନିଜ ମାଇଣ୍ଡରେ ନିଜେ ଚାପିକି ରଖ, କାରଣ ଗୋଟେ ଜିନିଷ ସଦା ସର୍ବଦା ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଜଣାଉଛି। ଚାଲ ବସିଯିବା। ଆଜି ଖରା ନାହିଁ, ବଟ୍ ତାତ ଅଛି ଉପରେ। ଖରା ତ ନାହିଁ, ବଟ୍ ତାତ ଅଛି ହେଲା। ଏଇଠି ବସିକି ତୁମ ସହିତ ଆଜି ଡିସ୍କସନ୍ କରିବା। ଆଉ ଟିକେ ଉପରକୁ ପଳେଇ ଆସିବା, ଗ୍ରାଉଣ୍ଡ ଫ୍ଲୋର୍ ପୁରା, ବୁଝୁଛ ନା? ଏଇ ଉପରେ ବସିବା। ଆଜି ଯେଉଁ ଟପିକ୍ ଉପରେ ତୁମ ସମସ୍ତଙ୍କୁ ମୁଁ ବୁଝେଇବାର ଅଛି, ତୁମ ସମସ୍ତଙ୍କୁ ଯେଉଁ କଥାଟା ମୁଁ କହିବାର ଅଛି, ଧ୍ୟାନ ସେ ଶୁଣ ସେ ମୋ ଭାଇ। ଗୋଟେ ଏଇ କଥାଟା ସଦା ସର୍ବଦା ତୁମେ ମନେ ରଖ ହେଲା। ଏଇ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏଇଟା ଇଏ କରୁଛି, ମାନୁଛି ପେଟ ପାଇଁ ନାଟ, ବଟ୍ ଗୋଟେ ଜିନିଷ, ଯେଉଁ ଜିନିଷଟାକୁ ତୁମେ କରୁଛ, ପ୍ରପର୍ ଗାଇଡ଼ଲାଇନ୍ ସହିତ କର। ଆଜି ଦେଖ, ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ ଧରିନିଅ, ମୁଁ ସୋସିଆଲ୍ ମିଡ଼ିଆରେ କାମ କରୁଛି। ଏକ୍ଜାମ୍ପଲ୍ ତୁମକୁ ସବୁବେଳେ ଏକ୍ଜାମ୍ପଲ୍ ମୋ ଥ୍ରୋରୁ ଦେଉଛି ହେଲା। ଧରିନିଅ ମୁଁ ସୋସିଆଲ୍ ମିଡ଼ିଆରେ କାମ କରୁଛି, ବଟ୍ ମୋତେ ଏବେ ପଇସା ମିଳୁନି।
ବୁଝୁଛ ନା? ଏବେ ବିନା ଫ୍ରିରେ ମୁଁ କାମ କରୁଛି, ବଟ୍ ଦେଖାଉଛି ଯେ କ'ଣ ନାହିଁ, କ'ଣ ସବୁ ଚାଲିଛି ଲାଇଫ୍ର ଡିସ୍କସନ୍ କେମିତି, ତୁମେ ଗୋଟେ ମୋଟିଭେସନ୍ କେମିତି ହେବ। ଆଉ ଡେଲି ବେସିକ୍ରେ ତୁମେ ଯେଉଁ ଘରେ କାମ କରୁଛ, ଇଏ କରୁଛ, ଧରିଲିଅ ଏକ୍ଜାମ୍ପଲ୍, ତୁମେ ସେଇଭଳିଆ ତୁମେ ଗୋଟେ ନୂଆ ନୂଆ ଷ୍ଟାର୍ଟିଂ କରୁଛ, ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରୁଛ ଯେ ମୋତେ ଭିଡ଼ିଓ ବନେଇକି ଲାଇଭ୍ କରିବାର ଅଛି, ହେଲା। ଓଡ଼ିଆରେ ପସିବୁଲ୍ ଅଛି, ହେଲା, ପସିବୁଲ୍। ତୁମେ ଯଦି ପାରିବ ନା, ସବୁ ଜିନିଷଟା ପସିବୁଲ୍ ହେଲା। ଆମ ଓଡ଼ିଆରେ ବି ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତୁମେ ଭାବୁଛ ହିନ୍ଦୀରେ, ମୁଁ ପ୍ରାୟ କିନା ସବୁ ଦେଖୁଛି। ମୁଁ ବି ଷ୍ଟାର୍ଟିଂରେ ହିନ୍ଦୀରେ ଭିଡ଼ିଓ ବନାଉଥାଏ, ହେଲା। ଏବେ ତ ଏଇଟା ମୋ ନୂଆ ଚ୍ୟାନେଲ୍, ରିସେଣ୍ଟ ଚ୍ୟାନେଲ୍, ଗୋଟେ ମାସ ହେବ। ତୁମମାନଙ୍କ ଏତେ ଭଲ ପାଇବା ଯୋଗୁଁ ମୁଁ ଆଜି ମାନେ ଏଇ ବାଟକୁ ଆସିପାରୁଛି। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ଓଡ଼ିଆରେ ଏତେ ସାରା ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଇଏ। କାଲିକା ଯେଉଁ ଭିଡ଼ିଓଟାରେ, ଗୋଟେ ମିନିଟ୍, ସରି, କାଲିକା ଭିଡ଼ିଓରେ ଏତେ ଭଲ ପାଇବା ସମସ୍ତଙ୍କର, ମାନେ I can believe, ମାନେ ବିଶ୍ୱାସ ହେଉନାହିଁ ଯେ ଏଇଭଳିଆ ଲୋକଙ୍କ ଭଲ ପାଇବା, ଏଇଭଳିଆ ତୁମମାନଙ୍କ support. Thank you so much. ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୁଁ ଦେଖିଲି ଯେ ଓଡ଼ିଆରେ ହିଁ, ଭାଇ, ତୁମେ ବିଶ୍ୱାସ କର, ଓଡ଼ିଆରେ ପ୍ରାୟ କି ପିଲାକୁ ମୁଁ ଦେଖୁଛି, ସେମାନେ ଓଡ଼ିଆ ପିଲା, ହେଲା। ତାଙ୍କ ଲାଙ୍ଗୁଏଜରୁ, ତାଙ୍କ ଇଏରୁ ID ଯାଇକି ମେନସନ୍ କରିକି ଦେଖୁଛି, ହେଲା, ସେମାନେ ଓଡ଼ିଆ ବଟ୍ ବନାଉଛନ୍ତି ହିନ୍ଦୀରେ। ଭାଇ, ତୁମେ ଓଡ଼ିଆରେ ବନେଇବା ପାଇଁ ଟ୍ରାଏ କର। ମୁଁ ବାରମ୍ବାର କହୁଛି, ଆମ ଓଡ଼ିଆ ସଂସ୍କୃତିକୁ, ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ଭାଷାକୁ, ହେଲା, ସେଇଟା ଭୁଲନି, ହେଲା। ଆଉ ମେନ୍ ଟପିକ୍ ଆଜି ଯେଉଁ କଥାଟା ଆମେ ଡିସ୍କସନ୍ କରିବା, ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ତୁମକୁ ଶିଖେଇବାର ଅଛି ମୋ ଛୋଟିଆ ଭାଇମାନଙ୍କୁ। ଆଉ ମେ ବି ଯିଏ ବଡ଼ ପିଲାମାନେ ଦେଖୁଛନ୍ତି, ତାଙ୍କୁ ବଡ଼ ଭାଇମାନଙ୍କୁ ବି ମାନେ ମୋର କିଛି ସଜେସନ୍ ଦେବାର ଅଛି। ଭାଇ, ଦେଖ, ଛୋଟ ପିଲାଠୁ ବି ଶିଖିବ, ବଡ଼ ପିଲାଠୁ ବି ଶିଖିବ, ହେଲା। ଏଇଟା କାହାବତ ନୁହେଁ, ଏଇଟା ସତ କଥା। ଏଇଟା ସଦା ସର୍ବଦା ମନେ ରଖିବ। ତୁମେ ଯେଉଁ କାମଟା କରୁଛ, ସାଡେନଲି ଧରିଲିଅ ଏକ୍ଜାମ୍ପଲ୍, ତୁମେ ଭିଡ଼ିଓ ବନାଉଛ, ସାଡେନଲି 10K ପଳେଇଗଲା। ନୂଆ ଚ୍ୟାନେଲ୍ ଗ୍ରୋଥ୍ କରୁଛ ତୁମେ, 10K ପଳେଇଗଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ମୋ ଭିଡ଼ିଓ ଥ୍ରୁରୁ ତୁମକୁ ସଜେସନ୍ଟା ଦେଉଛି। 10K ଚାଲିଗଲା, ପୁରା ତୁମେ ଫୋନ୍ କରିକି, "ଏ ଭାଇରେ, ମୋ 10K, ଭାଇ ଦେଖ ଦେଖ ଦେଖ, ମୋ ଯାଇକି ଭିଡ଼ିଓଟା ଦେଖେ, ଏଇ 10K ଦେଖ, ତୁ ଯାଇକି ଦେଖ, ଆଗେ ସବସ୍କ୍ରାଇବ୍ କର, ହଁ, ମୋ ଭିଡ଼ିଓଟାକୁ ଦେ ପୋଷ୍ଟ ପୁରା ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାରେ ସମସ୍ତଙ୍କୁ ସେୟାର।" ସେଇ କାମଟା ବନ୍ଦ କର। ଲାଇଫଟା ଏଇଭଳିଆ। ଯେଉଁ ତୁମେ କାମଟା କରିବା ପାଇଁ ଚାହୁଁଛ ନା, ଡିସ୍କସନ୍ ଜିନିଷଟା ବନ୍ଦ କରିଦିଅ। ନିଜ ମାଇଣ୍ଡରେ ନିଜେ ଲକ୍ କରିକି ରଖ, ବୁଝୁଛ ନା? ନିଜ କଥା ନିଜେ ହିଁ ଭାବ ନିଜେ। ତୁମକୁ କେହି ଦୁଇ ପଇସା ଦେବନି ଭାଇ। ତୁମେ କାହାରିକୁ ଢିଣ୍ଡରା ପିଟିବା ଦରକାର ନାହିଁ। ତୁମେ ସକ୍ସେସ୍ ପାଇବ ନା, ଅଟୋମେଟିକ୍ ତୁମ, ହେଲା, ସାମ୍ନାବାଲାଠୁ ଶୁଣ, ଭାଇ, ତୁ ଏଇ କାମଟା କରୁଛୁ, ଭିଡ଼ିଓ, ମୁଁ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଭାଇ, ତୁ ଭିଡ଼ିଓ ବନାଉଛୁ, ଭାଇ, ବହୁତ ବଢ଼ିଆ ଭିଡ଼ିଓ ବନାଉଛୁ ୟାର, ବହୁତ ଲୋକମାନେ ତୋତେ ଏଇଭଳିଆ ସପୋର୍ଟ କରୁଛନ୍ତି, ଏଇଭଳିଆ ଭଲ ପାଇବା ଦେଉଛନ୍ତି ୟାର, ବହୁତ ତୁ ଆଗକୁ କରିଚାଲ। ସେଇଟା ଯେବେ ହେବ ନା, ତୁମକୁ ସେଇଟା ମେହସୁସ ଯେବେ ହେବ ନା, ସେବେ ତୁମେ ଭାବିବ ଯେ ହଁ, ତୁମେ ଲାଇଫ୍ରେ ସକ୍ସେସ୍ ପାଇଛ, ବୁଝୁଛ ନା? ତୁମେ କାହାକୁ କୁହନି, ଭାଇ, ତୁ ମୋ ସବସ୍କ୍ରାଇବ୍ କରିଦେ, ଭାଇ, ତୁ ମୋର ଏଟା କରିଦେ। ମୁଁ ଆଗରୁ ଷ୍ଟାର୍ଟିଂ ପଏଣ୍ଟରୁ ମୁଁ କରୁଥାଏ, ହେଲା, ବଟ୍ ମୋତେ ରିଏଲାଇଜ୍, ମୁଁ ଯେଉଁଗୁଡ଼ା ରିଏଲାଇଜ୍ କରୁଛି, ତୁମକୁ ସେଇଟା ସେୟାର କରୁଛି, ମୋ ଲାଇଫ୍ ବିଷୟରେ ସେୟାର କରୁଛି। ସେଇ ଜିନିଷଟା ତୁମେ ସେଇଟା କରନି, ଢିଣ୍ଡରା ପିଟା ଆରମ୍ଭ କରନି, ବୁଝୁଛ ନା? ଗୋଟେ ନଜର ଜିନିଷଟା ସାଡ଼େ ଥାଏ। ସିରିୟସଲି, ସତ କଥା କହୁଛି, ଗୋଟେ ନଜର ଜିନିଷଟା ସମସ୍ତଙ୍କୁ ନଜର ପଡ଼ିଯାଏ, ବୁଝୁଛ ନା? କାହାରିକୁ କହିବା ହିଁ ବନ୍ଦ କର, ହେଲା। ତୁମେ ମୋ ଭିଉଅର୍ସ ମୋବାଇଲ ବାଟେ ଆମ୍ନା ସାମ୍ନା ଆମର କଥା ଯାହା ବି ଟିକେ ହୁଏ, ମୁଁ ତୁମ ସହିତ ସେୟାର କରିବା ପାଇଁ ଚେଷ୍ଟା କରେ, ଭାଇ, ଏଇଟା ଏଇଟା ହେଉଛି, ହେଲା। ଯେଉଁଟା ତୁମ ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ, ହେଲା, ଇନଷ୍ଟାରେ ଫଲୋ କରିପାର, ସେଠି ମୋତେ ମେସେଜ୍ କରିପାର, ତୁମକୁ ମୁଁ ବୁଝେଇଦେବି, ଭାଇ, ଏଇଟା ଏଇଟା ଜିନିଷ ପ୍ରୋବ୍ଲେମ୍। ମୁଁ ଶିଖିଛି ଭାଇ ଏଇ ଜିନିଷଟା ନା, ଏଇ 24 ବର୍ଷ ବୟସରେ ଯେତିକି ଆମ ସହିତ ଆମେ ଫେସ୍ କରିଛେ ନା, ଯିଏ 24 ବର୍ଷ ପିଲାମାନଙ୍କୁ ସେମାନଙ୍କୁ ପଚାରିବ, ଖାଟିଖିଆ ପିଲାକୁ, ହେଲା, ଯିଏ ଏମିତି ବାତରା ଧତରା ପଢ଼ୁଥିବ, ତାଙ୍କୁ ମାଡ଼ୁଆ ସେମାନଙ୍କୁ କହିଲେ ଚଳିବନି। ବଟ୍ ଯିଏ ମେହନତ ପ୍ରପର୍ ଜାଣିଛି ନା, ସେଇମାନେ ହିଁ ଜାଣିଛନ୍ତି କଷ୍ଟଟା, ବାହାରେ ଖାଟିବାଟା କଷ୍ଟ କେମିତିକା, ହେଲା। ତୁମେ ଭାବନି ବାହାରେ ଆସିକି ଦୁଇ ପଇସା କମେଇଦେବ, ଘରେ ଯାଇକି ଅଣ୍ଡାଇ ମାରିବା, ଗାଡ଼ି ଚଲେଇକି, ବୁଟ୍ ଲଗେଇ ଦେଇକି, ଚଷମା ଲଗେଇ ଦେଇକି, ସେଭଳିଆ ଆମେ ପିଲା ନୁହଁ, ବୁଝୁଛ ନା? ଯିଏ ଜାଣିଛି ଜାଣିଛି ଯେ ମେହନତ, ଷ୍ଟାଇଲ୍ ମାର। ଷ୍ଟାଇଲ୍ ଆଜିକାଲି କିଏ ମାରୁନି? ଆମେ ହିଁ ମାରୁଛେ ଭାଇ, ହେଲା। ଦିନ ଗୋଟେ ଥାଏ ନା, ଦିନ ଷ୍ଟାଇଲ୍ ଦିନ ବହୁତ ପଡ଼ିଛି, ହେଲା। ପଇସା କମାଇବା ଶିଖିଯାଅ, ହେଲା। ଆଉ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଦା ସର୍ବଦା ଏଇ ଜିନିଷଟାକୁ ମନେ ରଖ, ହେଲା। ମୋ ମାନେ ମୁଁ କହୁଛି ନା, ସେ ସ୍ପିଚ୍ ଗୋଟେ ଗୋଟେ ଜିନିଷଟା ଇମ୍ପୋର୍ଟାଣ୍ଟ, ହେଲା, ଭାବିଲିଅ ତୁମ ପାଇଁ, ହେଲା। ବିଶେଷ କରିକି ଛୋଟିଆ ଯିଏ ଗ୍ରୋଥ୍ ହେଉଛ ନା ଛୋଟିଆରୁ, ହେଲା, 8 ବର୍ଷରୁ ପିଲାମାନଙ୍କୁ କହୁଛି, 8-9 ବର୍ଷ ହେଲା, ଏମାନେ 16 ବର୍ଷ, 17 ବର୍ଷ, 18 ବର୍ଷ ଟିନ୍ ଏଜ୍, ବୁଝୁଛ ନା? ତୁମେ ବୁଝିବା ପାଇଁ ତୁମକୁ ଗୋଟେ ସାମର୍ଥ୍ୟ ଦରକାର, ବୁଝୁଛ ନା? 18 ବର୍ଷ ଏଜ୍ ପାଇଁ ସେମାନଙ୍କ ମେଚୁରିଟି, ଅନମେଚ୍ୟୁର ସେମାନେ ହେଇଥାନ୍ତି, ହେଲା। ତୁମକୁ କହୁଛି ସ୍ପେଶାଲ୍ ତୁମ ପାଇଁ ଏଇଟା। ତୁମେ ଯେଉଁ କାମଟା କରୁଛ ନା, ଇଏ ତ ପଢ଼ୁଛ, ପଢ଼ା ସାଙ୍ଗରେ ଭିଡ଼ିଓ ବନାଉଛ। ଏବେ ତ ଫ୍ୟାସନ୍ ହେଇଗଲାଣି ଗୋଟେ ଭିଡ଼ିଓ ବନେଇବା, ଫ୍ୟାସନ୍ ହେଇଗଲାଣି କମେଇବା ଗୋଟେ, ମାନେ ଏଇଟା ଗୋଟେ ଭଗବାନ, ମାନେ କହିବା ନା, ଭଗବାନଙ୍କ ଗୋଟେ ବରଦାନ, ବୁଝୁଛ ନା? ଗରିବ ପିଲାମାନଙ୍କ ଏଇଟା ଗୋଟେ ବରଦାନ। ତୁମେ ଯେଉଁଟା କରୁଛ ନା, ତୁମେ ସ୍ପେଶାଲି ଦେଖାଅ, ହେଲା। ଲଜ୍ଜା ସମୟ ସେଇ ଜିନିଷଟା ରଖନି, ବୁଝୁଛ ନା? ଭିଡ଼ିଓ ବନାଅ, ଜଷ୍ଟ ଏଇଭଳିଆ ଭିଡ଼ିଓ ବନାଅ, ଧର ଭିଡ଼ିଓ ବନାଅ, ହେଲା, ଗ୍ରୋଥ୍ କର, ନିଜକୁ ନିଜ ଗୋଟେ ବେହତର ବନେଇବା ପାଇଁ ଚେଷ୍ଟା କର। ତୁମେ ଭାବନି ହେଁ ହେଁ ଫେଁ ଭିଡ଼ିଓ ବନାଅ, ବନଉଛ ନା, ତାକୁ ଲାଇଫ୍ ବନାଅ। ହଁ, ଏମିତି ଯଦି ମଜାମସ୍ତିରେ ବନଉଛ, ସେଇଟା ତୁମ ଚଏସ୍, ସେଇଟା ତୁମେ କରିପାର, ହେଲା। କିନ୍ତୁ ଯିଏ ଏଟାକୁ ଭାବୁଛ ଲାଇଫ୍ ସବୁ କିଛି ଭାବୁଛ ନା, ଷ୍ଟାର୍ଟିଂ ପଏଣ୍ଟରେ ତୁମେ ଲାଇଫ୍ ୟାକୁ ଭାବନି। ଏଇ ଜିନିଷଟା ସଦା ସର୍ବଦା ମନେ ରଖିବ। ତୁମେ ଯେଉଁ କାମଟା କରୁଛ କରିଚାଲ, ୟା ତ ଷ୍ଟଡ଼ିରେ ଯେଉଁଟା ଫୋକସ୍ ଦେଉଛ ସେଇଟା କରିଚାଲ, ୟା ତ କାମ କରିବାରେ ଫୋକସ୍ ଦିଅ, ବଟ୍ ଏଟା ଗୋଟେ ସାଇଡ଼୍ ବିଜନେସ୍ ହେବ, ବୁଝୁଛ ନା? ଏବେ ଯଦି ତୁମେ ୟାକୁ ମନ ପ୍ରାଣ ଧନ ସବୁ ଦେଇଦେବ ନା, କିଛି କରିପାରିବନି, ବୁଝୁଛ ନା? ଷ୍ଟାର୍ଟିଂରେ କେୟାରିଂ ଜିନିଷଟା ୟାକୁ କମ୍ କମ୍ କର, ପରିମାଣ କମ୍, ବୁଝୁଛ ନା? ଯାହାକୁ ଯେତେ କେୟାରିଂ କରିବ, ଜାଣିଛ ନା, ସେ ସେତେ ଦୂରେଇ ଯାଏ। ୟାକୁ ଏଇଭଳିଆ, ଇଏ ବି ଗୋଟେ ମଣିଷ, ବୁଝୁଛ ନା? ୟାକୁ ମଣିଷ ଭାବ ତୁମେ, ୟାକୁ ଗୋଟେ ଭାବ ମଣିଷ। କେୟାରିଂ ଜିନିଷଟା ଟିକେ କମେଇ ଦିଅ, ବୁଝୁଛ ନା? ଯେତେ ଟିକେ ସ୍ନେହ ମମତା ୟାକୁ କମ୍ ଦେବା, ବୁଝୁଛ ନା? ୟା ପିଛରେ ଯେତେ ଟିକେ କମ୍ ଲାଗିବ। କର ଭିଡ଼ିଓ, ଡେଲି ବନାଉଛ, ଡେଲି ଗୋଟେ ଭିଡ଼ିଓ ବନେଇଲ, ଛାଡ଼ିଦେଲ। ତା ପିଛରେ ସଦା ସର୍ବଦା ନାହିଁ ଇଏ କରିଦେଇ ପଳେଇବା, ସିଏ କରିଦେଇ ପଳେଇବା। ଏ ଗୋଟେ ମୁଁ ପିଲାମାନଙ୍କୁ ଦେଖୁଛି, ସବୁ ପଇସା ହାତରେ ଥିବ ସବୁ ପଳେଇ ଯାଉଛନ୍ତି। ସେଇଟା କରନି, ଭୁଲ ଧାରଣା, ସେଇଟା ଭୁଲ ଧାରଣା। ନିଜେ ନିଜେ କର, ଷ୍ଟାର୍ଟିଂ ପଏଣ୍ଟ ଗ୍ରୋଥ୍ କର। ନିଜ ମୋବାଇଲ ଅଛି, ଏବେ ତ ସମସ୍ତଙ୍କ ପାଖରେ ପ୍ରାୟ କି ମୋବାଇଲ, ବୁଝୁଛ ନା? ସେଇ ଜିନିଷଟା ସମସ୍ତେ ଷ୍ଟାର୍ଟିଂ ପଏଣ୍ଟରେ ଟିକେ କମ୍ କର। ଜିନିଷଟା ରହି ରହି ଧୀରେ ସ୍ଥିରେ ଧୀରେ ସ୍ଥିରେ 1K ହେଲା, 2K ହେଲା, ଟିକେ ମନିଟାଇଜ୍ ହେଲା, ପଇସା ଆସିବା ଆରମ୍ଭ ହେଲା, ତାପରେ କିଛି ଗୋଟେ ଡିସିସନ୍ ନେବା, ବୁଝୁଛ ନା? ଏବେ ଜିନିଷଟା ସବସେ ଇମ୍ପୋର୍ଟାଣ୍ଟ ଜିନିଷଟା ତୁମକୁ ଯେଉଁ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି, ଯେ ଜିନିଷଟା ତୁମେ କରୁଛ ନିଜ ମାଇଣ୍ଡରେ ଲକ୍ କରିଦିଅ, ୟାକୁ ତାକୁ ତାକୁ ୟାକୁ କହିବା ବନ୍ଦ, ବୁଝିପାରିଲ? ଏଇ ଜିନିଷଟା ସଦା ସର୍ବଦା ମନେ ରଖ। ଏବେ ଦେଖୁଛ ନା, ମୋ ଘାମ ବୁଡ଼ି ଯାଉଛି ପୁରା, ଗରମ ପ୍ରବଳ ହେଲା, ଖରା ତ ନାହିଁ ବଟ୍ ଗରମ ପ୍ରବଳ ହେଇଛି। ଉପରେ ଗରମଟା ପ୍ରବଳ, ତଳେ ଥିଲି ନା ତଳେ ଏତେ ଗରମ ଲାଗୁଥିଲାନି, ହେଲା। ଉପରେ ପଳେଇ ଆସିଲା ଜଷ୍ଟ ଏଇଭଳିଆ ଗରମ। ମୁଁ ଆଜି ବସିଛି, ଆଜି ପ୍ଲେସ୍ଟା ଚେଞ୍ଜ କରିଦେଲି। ମୁଁ ବସୁଥାଏ ନା, ମୁଁ ଆର ପଟେ ସେଠି ତଳେ ବସିଥାଏ, 1 ନମ୍ବର, 2 ନମ୍ବର, 3 ନମ୍ବର ସିଡ଼ି ଉପରେ ବସିଥାଏ। ଏବେ ମୁଁ ପୁରା ଉପରକୁ ପଳେଇ ଆସିଛି, ହେଲା। ଧୀରେ ଧୀରେ ବଢ଼ିବା ପାଇଁ ଚେଷ୍ଟା କର, ବୁଝୁଛ ନା? ଆଜି ତଳେ ବସିଲ, ଏଇ ଉପରେ, ବୁଝୁଛ ନା? ଏଇଭଳିଆ ଲାଇଫ୍ ଧୀରେ ଧୀରେ ବଢ଼ିବା ପାଇଁ ଚେଷ୍ଟା କର। ମୋର କହିବାର ମାନରେ ଗୋଟେ ଗୋଟେ ପଏଣ୍ଟେବୁଲ୍ ଥାଏ, ହେଲା। ତୁମେ ସେଇଟା ବୁଝିପାରିଲେ ତୁମକୁ ସେଇଟା ଭଲ। ଯଦି ବୁଝି ନ ପାରୁଛ, ସେଇଟା ମୋତେ ମେସେଜ୍ କରିକି ଜଣାଅ ଯେ ଭାଇ, ଏଇଟାରେ ମୋତେ ଭୁଲ ହେଲା, କିମ୍ବା ମୋର ଯେଉଁଟା ଭୁଲ ରହୁଛି ତୁମେ ସେଇଟା ମୋତେ ଶିଖାଅ। ତୁମଠୁ ଶିଖିବା ପାଇଁ ମୋର ବି ଦରକାର। ଯେଉଁ ଜିନିଷଟା ଧୀରେ ଧୀରେ ନଲେଜ୍ ବଢ଼େ, ବୁଝୁଛ ନା? ଏବେ ନ୍ୟୁ ବିଗିନିଂ, ନ୍ୟୁ ଷ୍ଟାର୍ଟ, ମାନେ ଏଇସବୁ ଜିନିଷ ଗୁଡ଼ା ଆମକୁ ଫେସ୍ କରିବା ପାଇଁ ପଡ଼େ, ହେଲା। ସବୁ ଜିନିଷରେ ଗୋଟେ ଦାୟିତ୍ୱ ଥାଏ, ଦାୟିତ୍ୱ ଜିନିଷଟା ରଖିବା ପାଇଁ ଚେଷ୍ଟା କର। ମୋତେ ଡେଲି ହିଁ ବନେଇବା ପାଇଁ ଆଜି ବହୁତ କାମ କରିଥାଉ ନା, ପନିର, ସେ ପନିର ବନେଇବା ପାଇଁ ବହୁତ ଟାଇମ୍ ଗଲା। 8 ଜଣ ପିଲା ଥିଲେ, ସେ ଓଡ଼ିଆ ପିଲା, ଆମର ଓଡ଼ିଆ ଜାଣିଛ ନା, ଓଡ଼ିଆ ପିଲା ମାନେ କହୁଛନ୍ତି ଭାଇ ଟିକେ ବନେଇ ଦିଅ। ବନେଇ ଦେବାର କ'ଣ ଅଛି ଭାଇ, ଟିକେ ହଁ ଅଧଘଣ୍ଟେ 45 ମିନିଟ୍ ଟିକେ ଟାଇମ୍ ଲାଗିଲା, ବଟ୍ ସେମାନଙ୍କ ମୁହଁରେ ଯେଉଁ ଖୁସି, ଖାଇକି ଯେଉଁ ତାରିଫ, ଗୋଟେ କୁକ୍ର ହମେଶା ଏଇଟା ମୁଁ ଜାଣିଛି, ଏଇଟା ସମସ୍ତେ ଯିଏ ବି କୁକ୍ ଅଛି ସେ ଦେଖୁଥିବ, ସିଏ ଜାଣିଛି ଯେ ଗୋଟେ କୁକ୍ର ତାର ପଇସାଠୁ ବଡ଼ ଜାଣିଛ କି ଜିନିଷଟା, ମାନେ ସେ ଗର୍ବ ମେହସୁସ କରେ ଜାଣିଛ? ଖାଇସାରିକି ଯେଉଁ କଷ୍ଟମର ମାନେ ଆସିକି କୁହନ୍ତି ନା, ଭାଇ ତୁମେ ଯେଉଁ କ'ଣ ବନେଇଛ ମ, ହେଲା, ତାଙ୍କର ଏଇ ଜିନିଷଟା ପଇସାଠାରୁ ବି ବଡ଼ ଜିନିଷ, ହେଲା। ଯିଏ ଅଛ ଭାଇ କୁକ୍ ଭାଇନା, ଯିଏ ଦେଖୁଛ, ମୋତେ ଟିକେ କମେଣ୍ଟ କରିକି ଜଣେଇଦେବ। ଆଉ ସର୍ବପ୍ରଥମେ ଏଇ ଜିନିଷଟା ସମସ୍ତଙ୍କୁ ପଏଣ୍ଟ ଅଫ୍ ଜିନିଷଟା ସମସ୍ତଙ୍କୁ କହୁଛି ଯେ ତୁମେ ଯେଉଁ କାମଟା କରୁଛ ଲାଇଫ୍ରେ ଢିଣ୍ଡିରା ପିଟିବା ବନ୍ଦ କର, ନିଜ କାମ ନିଜେ କରିଚାଲ ଚୁପଚାପ। ଦୁନିଆବାଲା ଯେତେବେଳେ ଦେଖିଲବ ନା, ଜାଣିଲବ ତୁମେ ସକ୍ସେସ୍ ପାଇଛ, ତୁମକୁ ମେହସୁସ ହେଇଯିବ ସେଇଟା, ତୁମକୁ କହିବା ପାଇଁ ପଡ଼ିବନି। ତୁମେ ଯେଉଁ କାମଟା କରୁଛ ନା, ତୁମକୁ କହିବା ପାଇଁ ପଡ଼ିବନି ସାମ୍ନାବାଲାକୁ, ବୁଝୁଛ ନା? ଆଜିକା ଭିଡ଼ିଓରେ ଏତିକି ଥିଲା। ଆଜି ଲାଇଫଷ୍ଟାଇଲ୍ ଏଇ ଯେଉଁ ଡେଲି ବେସିକ୍ରେ ତୁମକୁ ଲାଇଫଷ୍ଟାଇଲ୍ ଆମର କ'ଣ କେମିତି ଚାଲିଛି ସବୁ କିଛି ଦେଖାଉଛି ଭାଇ। ଧୀରେ ଧୀରେ ଆଉ ଟିକେ ବିଗିନିଂ, ଆଉ ଟିକେ ନୂଆ ଷ୍ଟ୍ରାଟେଜିରେ କରିବା, ଆମେ ସବୁ ଜିନିଷ ଗୁଡ଼ା କରିବା, ବୁଝୁଛ ନା? ମାନେ ଫିଲୋସଫି ଏଇଭଳିଆ ଜିନିଷ ତୁମେ ଭାବିଲିଅ, ଧୀରେ ଧୀରେ ଆମେ ବଢ଼ିବା ପାଇଁ ଚେଷ୍ଟା କରିବା, ନା କି ଏକା ସାଥିରେ ଆଙ୍ଗୁଳି ପାଟିରେ ପୁରେଇବାନି, ହେଲା, ବୁଝୁଛ ନା? ଏଇଭଳିଆ ଜିନିଷଟା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ହେଲା, ନିହାତି ଭାବରେ କରିବେ। ଆଉ ଆଶା କରିବି ତୁମ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ହେଲା। ଯଦି ମୋର ଟିକେ କିଛି ଭୁଲ ରହୁଥିବ ଭାଇ, ସରି, କ୍ଷମା କରିଦେବ ମୋତେ। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆସିବା। ଜୟ ଜଗନ୍ନାଥ, thank you so much.